Hello friends, Soni's Kitchen and ବ୍ଲଗିଂକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ପନିର କୋପ୍ତା। ଗ୍ରେଭି ଏହାର ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଗରମ ଭାତ ସହିତ ଏହାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ପ୍ରଥମେ ଗ୍ରେଭି ବନେଇବା ପାଇଁ ଆମେ 2ରୁ 3 ଚାମଚ ତେଲ ନେବା। ସେଥିରେ 7ରୁ 8ଟି କାଜୁ ଓ 2ଟି ଆଲମଣ୍ଡକୁ ନେବା। କିଛି ଅଦା, ରସୁଣ ଓ 2ଟି କଞ୍ଚା ଲଙ୍କାକୁ ନେବା, ଟିକେ ଭାଜି ନେବା। 2ଟି ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ଏବେ ତାକୁ ଦେବା। 2ଟି ଟମାଟୋକୁ କାଟିକି ରଖିଥିଲି, ଟମାଟୋକୁ ଦେବା ଏବଂ ଟିକେ ଭାଜି ନେବା। ଘୋଡ଼େଇ ନେବା 2 ମିନିଟ୍ ପାଇଁ। ସେତିକି ଭିତରେ ଟମାଟୋ ଏବଂ ପିଆଜ ସଫ୍ଟ ହେଇଯିବ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ କାଢ଼ିକି ଦେଖାଉଛି, ଟିକେ ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଟିକେ ଘାଣ୍ଟି ନେବା ଏବଂ ପୁଣି ଥରେ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ତ ସିଝିଗଲାଣି ଆମର ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଥଣ୍ଡା ହେବାକୁ ଛାଡ଼ି ନେବା। ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ସବୁତକ କାଢ଼ି ନେଇଛି। ଏବେ ଆମେ ତାକୁ ଏକ ସ୍ମୁଥ୍ ପେଷ୍ଟ ବନେଇବା। ତ ରେଡ଼ି ହେଇଯାଇଛି ଆମର ପେଷ୍ଟ। ଏଠି 200 ଗ୍ରାମର ପନିର ନେଇଛି। ପନିରକୁ ହାତରେ ଭଲ ଭାବରେ ଚକଟି ନେବା କିମ୍ବା ଆପଣଙ୍କ ପାଖରେ ଗ୍ରେଟର ଥିଲେ ଗ୍ରେଟର ସାହାଯ୍ୟରେ ମଧ୍ୟ ଗ୍ରେଟ୍ କରିନେବେ। ତ ଭଲ ଭାବରେ ଚକଟି ସାରିବା ପରେ 2ଟି ଆଳୁକୁ ନେଇଥିଲି। ଆଳୁକୁ ପନିର ସହିତ ଭଲ ଭାବରେ ଚକଟି ନେବା, ପୁରା ମ୍ୟାଶ୍ କରି ନେବା। ଦେଖନ୍ତୁ, ଏବେ ଏଇ ଜାଗାରେ ମୁଁ କିଛି ମସଲା ଦେଉଛି। ମସଲାକୁ ଆପଣ ସ୍କିପ୍ କରିପାରିବେ। ପ୍ରଥମେ କଟା ପିଆଜକୁ ଦେଉଛି, ଭଜା ଜିରାକୁ ଦେଉଛି ହାଫ୍ ଟି ସ୍ପୁନ୍, ଭଜା ଧନିଆ ପାଉଡ଼ରକୁ ଦେଉଛି ହାଫ୍ ଟି ସ୍ପୁନ୍ ଏବଂ ଚିଲି ଫ୍ଲେକ୍ସ ନେଉଛି। ଚିଲିକୁ ମଧ୍ୟ ମାନେ ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରିଦେଇଛି, ସେଥିରୁ ମୁଁ ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଏବେ ଅଧା ଚାମଚ ଲୁଣ ଦେବା। ତ ସବୁକୁ ଏବେ ଭଲ ଭାବରେ ଗୋଳେଇବା ପୂର୍ବରୁ 4 ଚାମଚ ବେସନକୁ ମୁଁ ଏଠି ଆଡ଼୍ କରିନେଉଛି। ବେସନକୁ ଆଡ଼୍ କରିନେବା ପରେ ସବୁତକ ଭଲ ଭାବରେ ହାତରେ ଗୋଳେଇ ନେବା ଏବଂ ଭଲ ଭାବରେ ଚକଟି ନେବା। ତ ଚକଟି ହେଇଗଲାଣି। ଏବେ ଆମେ ବଲ୍ସ ବନେଇବା। ବଲ୍ସ ଆପଣ ଛୋଟ କିମ୍ବା ବଡ଼ କରିପାରିବେ, ସେଇଟା ଆପଣଙ୍କର ଚଏସ୍। ମୁଁ ଏତିକି ସାଇଜ୍ର ବଲ୍କୁ ବନଉଛି। ହାତରେ ଗୋଲ ଗୋଲ କରିନେବା ଏବଂ ଅନ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଆମର ବଲ୍ସ ଏବେ ପ୍ରିପେୟାର ହେଇଯାଇଛି। ଏବେ ଆମେ ଛାଣିବା। କଡ଼େଇରେ ତେଲ ଗରମ କରିନେବା। ତେଲ ହାଲକା ଗରମ ଥିବ, ପୁରା ଗରମ ନଥିବ। ଆମେ ବଲ୍ସ ଗୁଡ଼ିକୁ ଛାଣି ନେବା। ତେଲରେ ଅଧା ଅଧା କରି ଛାଣି ନେବା। ମୁଁ ଅଧା ପକେଇଲି, ଆଉ କିଛି ଅଛି ପରେ ପକେଇବି। ତ ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। କେୟାରଫୁଲି ଭାଜିବେ, ନହେଲେ ଭାଙ୍ଗିଯିବ। ତ ଭାଜି ହେଇଯାଇଛି ଆମର କୋପ୍ତା। ଏବେ ଅନ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବଳକା ଥିବା କୋପ୍ତାକୁ ପୁଣି ତେଲରେ ପକାଇ ଛାଣି ନେବା। ସେମ୍ ପ୍ରୋସେସ୍ରେ ଆମେ ପୁଣି ଥରେ କାଢ଼ି ନେବା ସବୁ ଯାକକୁ। ବଳକା ଥିବା ତେଲକୁ ଆମେ ଅନ୍ୟ ଏକ ଜାଗାକୁ କାଢ଼ି ନେବା ଏବଂ ସେମ୍ କଡ଼େଇରେ ଆମେ ତରକାରୀକୁ ବସାଇ ନେବା। ତ ଏଥିରେ ମୁଁ ଖଣ୍ଡେ ଡାଲଚିନି, ଗୋଟେ ଅଳେଇଚକୁ ଦେଉଛି ଏବଂ ହାଫ୍ ଟି ସ୍ପୁନ୍ ଜିରା ଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ,
ଗୋଟେ ଚାମଚ ଗରମ ମସଲାକୁ ଦେବା। ଭଲ ଭାବରେ ଗୋଳେଇ ନେବା ସବୁକୁ।
ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଲୁଣ 2 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତ ମସଲାକୁ ଏବେ କଷି ନେବା ଆମେ। ମସଲା ଭଲ ଭାବରେ କଷିବା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ମସଲା କଷି ହେଇଗଲାଣି ଏବଂ ମସଲାରୁ ତେଲ ବି ଛାଡ଼ିଗଲାଣି। ତ ଆମେ ଜାଣିବା ଯେ ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଗ୍ରେଭି ଆପଣ ଯେତିକି ଚାହିଁବେ ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଅଧ ଗ୍ଲାସ୍ ପାଣି ଦେଇଛି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ନେବା। ତ ପାଣି ଫୁଟିଗଲାଣି। ଏହି ସମୟରେ ଆପଣ ଯଦି ଚାହିଁବେ କ୍ରିମ୍ ଦେଇପାରିବେ, କିନ୍ତୁ କ୍ରିମ୍ ଯଦି ଆଭେଲେବଲ୍ ନଥିବ, ମୁଁ ଏଠି ପୁରା ଫ୍ୟାଟ୍ କ୍ଷୀର ଅଧ ଗ୍ଲାସ୍ ନେଉଛି, ସେଇଟା ଦେଇଦେଉଛି। ଦେଇଦେବା ଦ୍ୱାରା ଆମର ଗ୍ରେଭି ବହୁତ ଟେଷ୍ଟ ଆସେ। ଆପଣଙ୍କର କ୍ଷୀରର ଅଲ୍ଟରନେଟ୍ ହେଉଛି କ୍ରିମ୍। କ୍ରିମ୍ ଦେଇପାରିବେ ଅଥବା କ୍ଷୀର ଦେଇପାରିବେ। ଘୋଡ଼େଇ ନେବା, ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟିଗଲାଣି, ଆମର ଗ୍ରେଭି ପରଫେକ୍ଟ ହେଇଗଲାଣି। ଆଉ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଗ୍ରେଭି ପୁରା ସମାନ ଅଛି, ଅଧିକା ମୋଟା ନାହିଁ କିମ୍ବା ଅଧିକା ପତଳା ନାହିଁ। ଦେଖିପାରୁଥିବେ ଗ୍ରେଭିର କନସିଷ୍ଟେନ୍ସି। ତ ଆମେ ଏବେ ଛାଣିକି ରଖିଥିବା କୋପ୍ତା ଗୁଡ଼ିକୁ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଅଫ୍ କରିନେବା।
ପ୍ରସ୍ତୁତ ହୋଇଗଲା ଆମର ପନିର କୋପ୍ତା। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।